ଚାଲିଛି ଗ୍ରୀଷ୍ମ ଋତୁ। ଏହି ଋତୁରେ ଅତ୍ୟଧିକ ଗରମ ହେଉଥିବା କାରଣରୁ ଲୋକମାନେ କିପରି ଥଣ୍ଡାରେ ରହିବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତି। କେହି କେହି ଲୋକେ ନିଜ ଘରେ ଏସି ଆଣି ରଖନ୍ତି ତ ଆଉ କିଏ ଥଣ୍ଡା ଜିନିଷ ଖାଇ ଥଣ୍ଡା ରହିଥାନ୍ତି। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଗ୍ରୀଷ୍ମ ଋତୁରେ ମାର୍କେଟରେ ବହୁତ ପ୍ରକାରର ଥଣ୍ଡା ଜିନିଷ ବିକ୍ରି ହୋଇଥାଏ। ଯେମିତିକି ଲସି ଠାରୁ ଆରମ୍ଭ କରି ତରଭୁଜ ପର୍ଯ୍ୟନ୍ତ ସବୁ କିଛି ବିକ୍ରି ହୋଇଥାଏ। ହେଲେ ସବୁ ଜିନିଷ ଅପେକ୍ଷା ତରଭୁଜ ପ୍ରାୟ ସମସ୍ତଙ୍କୁ ବହୁତ ପସନ୍ଦ ହୋଇଥାଏ। ଗ୍ରୀଷ୍ମ ଋତୁର ରାଜା ହେଉଛି ତରଭୁଜ। ଏଥିରେ 90%ରୁ ଅଧିକ ଜଳ ଥାଏ। ତରଭୁଜ ଖାଇବା ଦ୍ୱାରା ଶରୀର ଥଣ୍ଡା ରହିଥାଏ। ଏହା ସହିତ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ସି ମଧ୍ୟ ପ୍ରଚୁର ପରିମାଣରେ ମିଳିଥାଏ। ଏଥିସହ ଏହାକୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକମାନେ ପ୍ରାୟ ସବୁ ଖାଇଥାନ୍ତି। ଏହାର ବଡ଼ ବିଶେଷତ୍ୱ ହେଉଛି, ଏଥିରେ ଅନ୍ୟ ଫଳ ତୁଳନାରେ କମ୍ ସମୟ, କମ୍ ସାର ଏବଂ କମ୍ ପାଣିର ଆବଶ୍ୟକତା ରହିଥାଏ। ତରଭୁଜ ରସଯୁକ୍ତ ଓ ସ୍ୱାଦିଷ୍ଟ ହୋଇଥାଏ ଓ ଆପଣଙ୍କ ଶରୀରକୁ ହାଇଡ୍ରେଟ୍ କରିବାରେ ସାହାଯ୍ୟ ମଧ୍ୟ କରିଥାଏ, ଯାହାକି ଗ୍ରୀଷ୍ମ ଋତୁରେ ଆପଣଙ୍କ ଶରୀର ପାଇଁ ଖୁବ୍ ଆବଶ୍ୟକ। ବିଶେଷ ଭାବରେ ତରଭୁଜ ଆପଣ ମଧ୍ୟାହ୍ନ ସମୟରେ କିମ୍ବା ସନ୍ଧ୍ୟା ସମୟରେ ଖାଇବା ଉଚିତ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଯେତେବେଳେ ଆପଣ ତରଭୁଜ ଖାଆନ୍ତି, ତାହାର ମଞ୍ଜି ମଧ୍ୟ ପାଟି ଭିତରକୁ ଯାଇଥାଏ। କେହି କେହି ଏହି ମଞ୍ଜିକୁ କାଢ଼ି ଦେଇଥାନ୍ତି ତ ଆଉ କେହି ଖାଇ ଦେଇଥାନ୍ତି। ହେଲେ ଆପଣ କ'ଣ ଜାଣିଛନ୍ତି କି ଏହି ମଞ୍ଜି ପେଟ ଭିତରକୁ ଗଲେ କ'ଣ ହେବ? ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ତଥ୍ୟ। ତରଭୁଜ ମଞ୍ଜି ଖାଇବାର ଲାଭ। ହାର୍ଟ ପାଇଁ ଲାଭଦାୟକ ହୋଇଥାଏ ତରଭୁଜ ମଞ୍ଜି। ତରଭୁଜ ମଞ୍ଜି ହାର୍ଟ ପାଇଁ ଭଲ ବୋଲି ବିବେଚନା କରାଯାଏ। ଏଥିରେ ଗୁଡ୍ ଫ୍ୟାଟ୍, ମ୍ୟାଗ୍ନେସିୟମ ଏବଂ ଓମେଗା-3, ଓମେଗା-6 ରହିଛି, ଯାହା ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ତରଭୁଜ ଫାଇବରରେ ଭରପୁର ଏକ ଫଳ। ଯଦି ଆପଣ ଏହା ସହିତ ତରଭୁଜ ମଞ୍ଜି ଖାଆନ୍ତି, ତେବେ ଏହା ଶରୀରକୁ ଅଧିକ ଫାଇବର ଯୋଗାଇବ ଏବଂ ପାଚନ ପ୍ରକ୍ରିୟାରେ ଉନ୍ନତି ମଧ୍ୟ ଆଣିବ। ତରଭୁଜର ମଞ୍ଜି ଖାଲି ଶରୀର ପାଇଁ ଲାଭଦାୟକ ନୁହେଁ, ବରଂ ତ୍ୱଚା ପାଇଁ ମଧ୍ୟ ବେଶ୍ ଉପଯୋଗୀ ହୋଇଥାଏ। ତରଭୁଜ ମଞ୍ଜିରେ ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ଥାଏ, ଯାହା ତ୍ୱଚା ପାଇଁ ଲାଭଦାୟକ ହୋଇଥାଏ। ତରଭୁଜ ମଞ୍ଜିରେ ପ୍ରୋଟିନ୍ ଥାଏ, ଯାହା ମଧୁମେହ ରୋଗୀମାନେ ମଧ୍ୟ ସହଜରେ ତରଭୁଜ ମଞ୍ଜି ଖାଇପାରିବେ। ଏଥିରେ ଥିବା ମ୍ୟାଗ୍ନେସିୟମ ମଧ୍ୟ ଲାଭଦାୟକ ହୋଇଥାଏ। Bureau report, K news Odisha.